ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ତରଫରୁ ଏଠି ଆସିଥିବା ସମସ୍ତ ମୋର ବିଭାଗର ଫ୍ୟାମିଲି ମେମ୍ବର, କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଡକ୍ଟର ବିଜୟ ବାବୁ, ଯିଏକି Special Secretary, Health and Family Welfare Department, Director ଆମର ଫ୍ୟାମିଲି ୱେଲଫେୟାର ଏବଂ ସମ୍ମାନିତ ମଞ୍ଚ, ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଗତଥର ମଧ୍ୟ ଏ କାର୍ଯ୍ୟକ୍ରମକୁ ଆସିଥିଲି ଏବଂ ପୁରୁଷ ବନ୍ଧ୍ୟାକରଣ କାର୍ଯ୍ୟକ୍ରମରେ ଆମ ରାଜ୍ୟ ଆଗକୁ ବଢ଼ୁ ଏବଂ ସମାଜରେ ସାରା ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରୁ, ଏହା ହେଉଛି ଆମର ବିଭାଗ ତରଫରୁ ଗୋଟେ ଲକ୍ଷ୍ୟ ହେବା କଥା। ଏବଂ ଏଇ 7 ଦିନ ଧରିକିରି ଯେଉଁ ୱାର୍ଲଡ ଭେସକ୍ଟମି ଫୋର୍ଟନାଇଟ୍ ଆମର ପାଳନ କରାହେଉଛି, ଏଥିରେ ଆମେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ମୁଁ ଏବେ ଦେଖୁଥିଲି ଆମର ଆଶା ଦିଦି, MPSW male, MPSW female, best performance system in pharmacist, logistic assistant, best DMRCH contributing on vasectomy during 24-25, best district, best surgeon, ସମସ୍ତଙ୍କୁ ଆମେ ଆଜି ତାଙ୍କର କାମ ପାଇଁ ଏପ୍ରିସିଏଟ୍ କରିବା, ପୁରସ୍କାର ତ ଦେବା ନାହିଁ, ଏପ୍ରିସିଏଟ୍ କରିବା। ଏବଂ ଆଗାମୀ ଦିନରେ ପୁରୁଷ ବନ୍ଧ୍ୟାକରଣ କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରଦେଶରେ କେମିତି ଆଗକୁ ନେବା, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ପପୁଲେସନ୍ ଷ୍ଟେବିଲାଇଜେସନ୍, ଆମେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ both partner, male and female, ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ଭାରତବର୍ଷ ଗୋଟେ ପୁରୁଷ ପ୍ରଧାନ ଦେଶ ହିସାବରେ ଆମେ ସବୁବେଳେ ସମାଜରେ ପୁରୁଷର ଅଧିକାର ଆଗ, ମହିଳାର ଅଧିକାର ପରେ, ଏଭଳିଆ ଯେଉଁ ଧାରଣା ମିଥ୍ ଅଛି, ତାକୁ ଆମେ ଦୂର କରିବାର ଆବଶ୍ୟକତା ଅଛି। ଏବଂ ବହୁ ସମୟରେ ଦେଖୁଥିବେ ଫ୍ୟାମିଲି ପ୍ଲାନିଂ ମାନେ ଫିମେଲ ମାନଙ୍କୁ ହିଁ ଫ୍ୟାମିଲି ପ୍ଲାନିଂ କାର୍ଯ୍ୟକ୍ରମରେ ଆମେ ଭାଗିଦାରୀ କରିବା, ମେଲ୍ କାହିଁକି ନୁହେଁ? ତ ଏଇ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଧୀରେ ଧୀରେ ଏ କଥା ଆଦୃତ ମଧ୍ୟ ହେଲାଣି। ସୋସିଆଲ ମିଡ଼ିଆଠୁ ନେଇକିରି ଏବେ ଅନ୍ୟାନ୍ୟ ଇଣ୍ଟରନେଟରେ ମଧ୍ୟ ଏକଥା ପ୍ରଚାର ପ୍ରସାର ହେଲାଣି ଏବଂ ସମସ୍ତଙ୍କର ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହେଲାଣି। ତ ଆମେ ଏ କାର୍ଯ୍ୟକ୍ରମକୁ ଯେତେ ଆମେ ବ୍ୟାପକ ମାତ୍ରାରେ କରିବା, ଲୋକେ ସେତେ ଏଥିରେ ସହଭାଗୀ ହେବେ ଏବଂ ଏ ସହଭାଗିତା ଯୋଗୁଁ ହିଁ ଆମର ପପୁଲେସନ୍ କଣ୍ଟ୍ରୋଲ ହେଇପାରିବ। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି ଆସିଲା ବେଳେ, ଜଷ୍ଟ ଟିକେ ସମୟ ମିଳିଲା, ଚାଟ୍ ଜିପିଟିରେ ତାକୁ ଟିକେ ଦେଖୁଥିଲି ଯେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ପୁରୁଷ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ ହେଉଛି, ରାଦର ଦେନ୍ ଯେଉଁ ଆମର ଜିଲ୍ଲାର ଯେଉଁଗୁଡ଼ା ବେଶୀ ଶିକ୍ଷିତ ଜିଲ୍ଲା, ସେଠି ଆମେ ଏ କାର୍ଯ୍ୟକ୍ରମର ଏବଂ ଏ ଯେଉଁ ମିଥଟାକୁ ଆମକୁ ଆଉ ଟିକେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତାକୁ ଆମେ ଆବଶ୍ୟକତା ଅନୁସାରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ପୁଣି ଥରେ ମୁଁ ମୋର ଶୁଭେଚ୍ଛା ଜଣାଇ ଅନୁରୋଧ କରିବି ଯେ ଲୋକଙ୍କୁ ବୁଝେଇବାକୁ ପଡ଼ିବ ଏବଂ ଜନ ପପୁଲେସନ୍ ଯେତେବେଳେ ଆମର ଜନସଂଖ୍ୟା ନିୟନ୍ତ୍ରଣ ହେବ, ସରକାରଙ୍କର ଯାହା ବି ପ୍ଲାନ୍ ପ୍ରୋଗ୍ରାମ ହେଉଛି, କାହିଁକିନା ଆପଣମାନେ ଜାଣିଥିବେ ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିନିଟା ବେସିକ୍ ଷ୍ଟ୍ରକ୍ଚର ଉପରେ ଆଧାରିତ। ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍, ଗୋଟେ ହେଲା fundamental duty of the citizen, ଆଉ ଗୋଟେ ହେଲା directive principle of state policy। ଆଉ directive principle of state policy ଅନୁସାରେ ଆମେ ଷ୍ଟେଟ୍ ମାନେ ବଜେଟରୁ ପ୍ରାବଧାନ କରିକି ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ରେ ଲୋକଙ୍କର ସୁବିଧା ପାଇଁ, ହ୍ୟାପି ଲିଭିଂ ପାଇଁ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଥାଉ। ଆଉ ଏଇ କାର୍ଯ୍ୟକ୍ରମକୁ ଗୋଟେ ସିଟିଜନ୍ ଯଦି ତାର ଡ୍ୟୁଟି ଭାବି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବ, ସେ କାର୍ଯ୍ୟକ୍ରମ ଦେଖିବେ ସବୁଥିରୁ ବେଶୀ ସକ୍ସେସ୍ ହେବ। ଆଉ ଯଦି ରାଇଟ୍ ହିସାବରେ ଖାଲି ଏନ୍ଜୟ କରିବ, ସେ ପ୍ରୋଗ୍ରାମ ସକ୍ସେସ୍ ହେଲା ବେଳକୁ ଫେର ସରକାରଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ପଡ଼ିଥାଏ। ତ ସେଭଳିଆ ମୁଁ ଅନୁରୋଧ କରିବି ଯେ ଆପଣମାନେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ବିଶେଷ କରି ମୋର ଆଶା ଭଉଣୀମାନେ ଆଉ MPSW male and female, they are the best level ତଳ ସ୍ତରରେ ଆମର ହେଲ୍ଥ ଅଫିସର। ଏ ଦୁଇ ଜଣଙ୍କର ସଂଖ୍ୟା ମିଶାଇ ଦେଲେ ପାଖାପାଖି ମୋତେ ତ ଲାଗେ 80,000 ଲକ୍ଷେ ପାଖାପାଖି ହେଇଯିବ। ଆର୍ ଆପଣମାନେ ହିଁ ଆମ ସରକାରଙ୍କର ସମାଜର ଯେଉଁ ସ୍ୱାସ୍ଥ୍ୟର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ବିଶେଷ ଭାବେ ଆପଣଙ୍କୁ ଆଉ ଥରେ ଯେଉଁମାନେ ଆଜି ପୁରସ୍କୃତ ହେବେ, ଯେଉଁମାନେ ସରି ପୁରସ୍କୃତ ନାହିଁ, ତାଙ୍କୁ ଆମେ ଫେଲିସିଟେଟ୍ କରିବା ଯେ ଆପଣମାନେ ଭଲ କାମ କରିଛନ୍ତି। ଏଇଟା କୌଣସି କମ୍ପିଟିସନ୍ ନୁହେଁ, ଆପଣଙ୍କର ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ଆପଣମାନଙ୍କୁ ଏପ୍ରିସିଏଟ୍ କରାଯାଉଛି, ରେକଗ୍ନିସନ୍ କରାଯାଉଛି। ତାଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର, ଜୁହାର।